ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ସାମ୍ବାଦିକ କରୋନା ଯୋଦ୍ଧାଙ୍କ ମୁଣ୍ଡ ନେଲା କରୋନା। ମୃତକ ହେଉଛନ୍ତି ଦୈନିକ ଖବର କାଗଜ ସମାଜର ହିଞ୍ଜିଳି ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକ। କରୋନା ସଂକ୍ରମଣରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଗତ କିଛିଦିନ ଧରି ସେ ଭୁବନେଶ୍ୱରର ଏକ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସମାଜ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। ସାମ୍ବାଦିକ କରୋନା ଯୋଦ୍ଧାଙ୍କ ପରଲୋକ। ମୃତକ ହେଉଛନ୍ତି ଦୈନିକ ଖବରକାଗଜ ସମାଜ ହିଞ୍ଜିଳିର ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକ। କରୋନା ସଂକ୍ରମଣରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଗତ କିଛିଦିନ ଧରି ସେ ଭୁବନେଶ୍ୱରର ଏକ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ। ସମାଜ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। ତ ଫୋନ୍ ଲାଇନରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଇଏ ଦୁଃଖଦ ଖବର, ସାମ୍ବାଦିକ କରୋନା ଯୋଦ୍ଧାଙ୍କର ପରଲୋକ ହୋଇଛି।
ସୁପ୍ରିୟା, ଦେଖନ୍ତୁ, ଯଦି କହିବା ତାହେଲେ ଏକ ନିହାତି ଦୁଃଖଦ ଖବର, ଏକ ବଡ ଦୁଃଖ ଖବର, ଯାହାକି ଆମର ଗଞ୍ଜାମ ଜିଲ୍ଲାର ଜଣେ ସାମ୍ବାଦିକଙ୍କର ମୃତ୍ୟୁ ଘଟିଥିବା ଯାହା କୋଭିଡରେ ଖବର ଆସିଛି। ଏବଂ ସମାଜରେ ସେ ସାମ୍ବାଦିକତା କରୁଥିଲେ, ଖୋଦ୍ ହିଞ୍ଜିଳି ଅଞ୍ଚଳରୁ ସେ ପ୍ରତିନିଧି କରୁଥିଲେ। ଏବଂ ସବୁଠୁ ବଡ ଦୁଃଖ ଖବର ହେଲା, ସେ କୋଭିଡରେ ଗତ କିଛି ଦିନ ତଳେ ସେ ଆକ୍ରାନ୍ତ ହୋଇଥିବା ଜଣା ପଡିଥିଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ହିଞ୍ଜିଳି ସ୍ଥିତ କୋଭିଡ ହସ୍ପିଟାଲରେ ତାଙ୍କୁ ସାଙ୍ଗେ ସଙ୍ଗେ ଜଏନ କରାଯାଇଥିଲା ଏବଂ ତାଙ୍କ ପରିସ୍ଥିତି ଟିକେ ଖରାପ ହେବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ସ୍ଥିତ ଯୋଉ ଟାଟା କୋଭିଡ ହସ୍ପିଟାଲକୁ ମଧ୍ୟ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଯାହା ଆମ ପାଖରେ ଖବର ରହିଛି ଯେ ସେ ବହୁତ ଭଲ କାମ କରୁଥିଲେ ଏବଂ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା ଭୁବନେଶ୍ୱରରେ, ସମାଜ ପକ୍ଷରୁ ଟ୍ୱିଟ୍ ଯୋଗେ ଜଣାଇ ଦିଆଯାଇଛି ଏବଂ ସ୍ପଷ୍ଟ କରିଦିଆଯାଇଛି ଯେ ପ୍ରିୟଦର୍ଶୀ ପଟ୍ଟନାୟକ, ତାଙ୍କୁ ମୁନୁ ଭାଇ ନାଁରେ ସମସ୍ତେ ଜାଣନ୍ତି ଏବଂ ମୁନୁ ଭାଇଙ୍କର ଦେହାନ୍ତ ଘଟିଛି। ଏହି ଖବର ପ୍ରସାରିତ ହେବା ପରେ ସମଗ୍ର ଗଞ୍ଜାମ ଜିଲ୍ଲାରେ ଏବେ ଶୋକର ଛାୟା ଖେଳିଯାଇଛି, କାରଣ ଜଣେ ବନ୍ଧୁବତ୍ସଳ ଥିଲେ ଏବଂ ମୋର ମଧ୍ୟ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା, ଦୀର୍ଘ ବର୍ଷର ସମ୍ପର୍କ ଥିଲା। ଜଣେ ପରୋପକାରୀ ବନ୍ଧୁବତ୍ସଳ ଥିଲେ ଏବଂ ପ୍ରତ୍ୟେକ ଶ୍ରେଣୀର ଲୋକଙ୍କୁ ସେ ଭଲ ପାଉଥିଲେ। ସମସ୍ତଙ୍କର ସାହାଯ୍ୟ ପାଇଁ ବି ସେ ସବୁବେଳେ ଆଗଭର ହୋଇ ଠିଆ ହଉଥିଲେ ଏବଂ ସମାଜ ପୂର୍ବରୁ ମଧ୍ୟ ସେ ଆଉ ଗୋଟିଏ ଦୈନିକ ଖବରକାଗଜରେ କାମ କରୁଥିଲେ। ସେ ପ୍ରଥମ କରି ଗୋଟେ କୋଭିଡ ଯୋଦ୍ଧା ହିସାବରେ ସାମ୍ବାଦିକଙ୍କର ମୃତ୍ୟୁ ଘଟଣା ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ଯୋଉ ଗୋଟେ କୋଭିଡର ଯୋଉ ଆତଙ୍କ ଭିତରେ ଇଏ ଆଉ ଏକ ଫର୍ଦ୍ଦ ଯୋଡି ହେଇଯାଇଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବରେ ଶୋକର ଛାୟା ରହିଥିବ, କାହିଁକିନା ଜଣେ କରୋନା ଯୋଦ୍ଧା ସାମ୍ବାଦିକ ଭାବରେ ସେ କାର୍ଯ୍ୟ କରି ଆସୁଥିଲେ। ଏବଂ ଅଶୋକ, ଆଉ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ତାଙ୍କର ବୟସ କେତେ ରହିଥିଲା ଏବଂ କେବେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ କେବେଠୁ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା?
ହଁ, ଦେଖନ୍ତୁ, ତାଙ୍କର ବୟସ ମଧ୍ୟ ବହୁତ କମ ରହିଥିଲା। ତାଙ୍କୁ ପାଖାପାଖି ତାଙ୍କୁ 46 ବର୍ଷ ହେଇଥିବ ବୋଲି ଯାହା ଜଣାପଡୁଛି। ଏବଂ ଗତ 1 ତାରିଖ ଦିନ ସେ ଯେତେବେଳେ କୋଭିଡରେ ଆକ୍ରାନ୍ତ ଲୋକଙ୍କର ସଂଖ୍ୟା ବଢିଥିଲା, ପଜିଟିଭ ସଂଖ୍ୟା ବଢିଥିଲା, କ୍ୱାରେଣ୍ଟାଇନରେ ଲୋକ ରହୁଥିଲେ, ଏହି ସମୟରେ ସେ ବିଭିନ୍ନ ସମୟରେ କ୍ୱାରେଣ୍ଟାଇନକୁ ଯାଉଥିଲେ ଏବଂ ଲୋକଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝୁଥିଲେ, ଯାହା ଆମ ପାଖରେ ପୂର୍ବରୁ ମଧ୍ୟ ଖବର ରହୁଥିଲା। କିନ୍ତୁ ଯେତେବେଳେ ଦେଖନ୍ତୁ, ବିଧିର ବିଧାନ ଗୋଟେ ପ୍ରକାର ରହିଛି ଯେ ସିଏ ମଧ୍ୟ କରୋନାରେ ଆକ୍ରାନ୍ତ ହେଲେ ବୋଲି ଯେତେବେଳେ ଜଣା ପଡିଥିଲା, 1 ତାରିଖ ଦିନ ତାଙ୍କର ସ୍ୱାବ ଟେଷ୍ଟ କରାଯାଇଥିଲା ଏବଂ ଯେତେବେଳେ ଜଣା ପଡିଥିଲା ଯେ ସେ କୋଭିଡରେ ଆକ୍ରାନ୍ତ ହୋଇସାରିଛନ୍ତି, ତାଙ୍କୁ ତୁରନ୍ତ ତାଙ୍କୁ ହିଞ୍ଜିଳିରେ ଥିବା କୋଭିଡ ହସ୍ପିଟାଲରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟରେ ସେତେ କିଛି ଉନ୍ନତି ପରିଲକ୍ଷିତ ହୋଇନଥିଲା, ଯାହାଫଳରେ ତାଙ୍କୁ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏବଂ ଭୁବନେଶ୍ୱର ନିଆଯାଇଥିଲା। ସେ ଯାଉନା କାହିଁକି, ବର୍ତ୍ତମାନ ସେ କିନ୍ତୁ ଅବିବାହିତ ଥିଲେ ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ଭାଙ୍ଗି ପଡିଛନ୍ତି। ବିଶେଷ କରି ହିଞ୍ଜିଳି ନିର୍ବାଚନ, ହିଞ୍ଜିଳି ଯୋଉ ଅଞ୍ଚଳ ରହିଛି, ହିଞ୍ଜିଳିର ଯୋଉ ସାମ୍ବାଦିକ ମାନେ ରହିଛନ୍ତି, ସେମାନେ ମଧ୍ୟ ଭାଙ୍ଗି ପଡିଛନ୍ତି। ସମଗ୍ର ଗଞ୍ଜାମ ଜିଲ୍ଲାର ସାମ୍ବାଦିକଙ୍କ ପାଇଁ ସେ ଗୋଟେ ପ୍ରିୟ ମଣିଷ ଥିଲେ। ମୁନୁ ଭାଇ ମାନେ ସମସ୍ତଙ୍କର ପ୍ରିୟ ଥିଲେ ଏବଂ ଆଜି ମୁନୁ ଭାଇଙ୍କର ଦେହାନ୍ତ ଯୋଗୁଁ ନିଶ୍ଚିତ ଭାବେ ଆମ ସମସ୍ତଙ୍କର ମନ ଅତ୍ୟନ୍ତ ଗଭୀର ଦୁଃଖ ଦେଇଛି ଏବଂ ଆମେ ଆଶା କରୁଛୁ ଯେ ତାଙ୍କ ପରିବାରକୁ ମଧ୍ୟ ଭଗବାନ ସାହସ ଦିଅନ୍ତୁ ଏବଂ ସରକାର ଯାହା ଘୋଷଣା କରିଥିଲେ ସାମ୍ବାଦିକଙ୍କ, କରୋନା ଯୋଦ୍ଧାଙ୍କର ପରିବାର ପାଇଁ ଯଦି ଏମିତି କୌଣସି ଘଟଣା ଘଟେ, ତାହା ମଧ୍ୟ ସରକାର ପୂରଣ କରୁ। ଏହା ବର୍ତ୍ତମାନ ସବୁ ସାମ୍ବାଦିକଙ୍କ ମହଲରେ ଏ ଗୋଟିଏ ପ୍ରଶ୍ନ ଏବେ ଆସିଛି। ସୁପ୍ରିୟା।
ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ସାମ୍ବାଦିକ କରୋନା ଯୋଦ୍ଧା ହିସାବରେ କାମ କରୁଥିଲେ ଏବଂ ତାଙ୍କର ପରଲୋକ ହୋଇଛି। ହିଞ୍ଜିଳିର ପ୍ରତିନିଧି, ସମାଜ ଦୈନିକ ଖବରକାଗଜ ପାଇଁ ସେ କାମ କରୁଥିଲେ ଏବଂ କିଛିଦିନ ଧରି କରୋନାରେ ପୀଡ଼ିତ ଥିବାରୁ ତାଙ୍କର ଏକ ଘରୋଇ ହସ୍ପିଟାଲରେ ମଧ୍ୟ, କୋଭିଡ ହସ୍ପିଟାଲରେ ଭୁବନେଶ୍ୱରରେ ଚିକିତ୍ସା ଜାରି ରହିଥିଲା ଏବଂ ତାଙ୍କର ପରଲୋକ ହୋଇଛି।